ନମସ୍କାର ବନ୍ଧୁଗଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ କ୍ରମାଗତ ଭାବରେ ବିଶ୍ୱରେ ପ୍ରଭାବ ହାସଲ କରୁଛି। ଏପରିକି ଆମେରିକା ମଧ୍ୟ ଏ ତଥ୍ୟକୁ ଗ୍ରହଣ କରିଛି। ଆମେରିକାରେ ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଗୁପ୍ତଚର ଅଧିକାରୀ ସଂସଦକୁ କହିଛନ୍ତି ଯେ ଭାରତ ସେନା କ୍ରମାଗତ ଭାବରେ ନିଜର ଶକ୍ତି ବୃଦ୍ଧି କରୁଛି। ଭାରତ ଚୀନକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛି ଏବଂ ଋଷରେ ପ୍ରତିରକ୍ଷା ଉପକରଣ ଉପରେ ନିର୍ଭରଶୀଳତା ହ୍ରାସ କରୁଛି। ଅଧିକାରୀ କହିଛନ୍ତି ଯେ ଭାରତୀୟ ସେନା ନିରନ୍ତର ଆଧୁନିକୀକରଣ କରୁଛି। ଆଜ୍ଞା ହଁ, ଆମେରିକା ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଏଜେନ୍ସିର ନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଜେଫ୍ରି କ୍ରୁଜ୍ ଚୀନ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆମେରିକା ସଂସଦରେ ଚାଲିଥିବା ବୈଠକରେ ଏହା କହିଛନ୍ତି। ଗୃହରେ ଏହି ସମୟ ମଧ୍ୟରେ ଯେ ସଶସ୍ତ୍ର ସେବା କମିଟି ଏବଂ ଇଣ୍ଟେଲିଜେନ୍ସ ଏବଂ କମିଟିର ସଦସ୍ୟମାନଙ୍କୁ ଭାରତ ବିଷୟରେ ଅନେକ କଥା କହିଥିଲା। ସେ କହିଛନ୍ତି, ଗତ ବର୍ଷ ଜି-20 ଶିଖର ସମ୍ମିଳନୀକୁ ଆଗେଇ ନେଇ ଭାରତ ନିଜକୁ ବିଶ୍ୱସ୍ତରୀୟ ନେତା ଭାବେ ଦର୍ଶାଇଛି। ସେ କହିଛନ୍ତି ଯେ ସମଗ୍ର ଭାରତ ପ୍ରଶାନ୍ତ ମହାସାଗରରେ ଚୀନର କାର୍ଯ୍ୟକଳାପକୁ ପ୍ରତିରୋଧ କରି ଭାରତ ନିଜକୁ ସକ୍ଷମ ବୋଲି ପ୍ରମାଣିତ କରିଛି। ଜେନେରାଲ ଜେଫ୍ରି କ୍ରୁଜ୍ କହିଛନ୍ତି ଯେ ଫିଲିପାଇନ୍ସ ପରି ଦକ୍ଷିଣ ଚୀନ ସାଗରରେ ଦାବିଙ୍କ ସହ ଭାରତ ତାଲିମ, ବିକ୍ରୟ ଓ ତାଲିମ ମାଧ୍ୟମରେ ଉନ୍ନତ ସହଭାଗିତା ରହିଛି। ଆମେରିକା ଫ୍ରାନ୍ସ, ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ ଏହାର ସହଯୋଗକୁ ଆହୁରି ମଜବୁତ କରିଛି। ଜେନେରାଲ ଜେଫ୍ରି କ୍ରୁଜ୍ କହିଛନ୍ତି ଯେ 2023 ମସିହାରେ ଚୀନ ସେନା ସହିତ ପ୍ରତିଦ୍ୱନ୍ଦିତା କରିବା ଏବଂ ଋଷର ପ୍ରତିରକ୍ଷା ଉପକରଣ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଭାରତ ନିଜ ସେନାକୁ ଆଧୁନିକୀକରଣ କରିବା ଅନେକ ପଦକ୍ଷେପ ନେଇଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।